ପାର୍ଟିର ପ୍ରାୟ କେନ୍ଦ୍ରମନ୍ତ୍ରୀ, ପାର୍ଲାମେଣ୍ଟ ସଭ୍ୟ, ପାର୍ଟିର ଦଳର ସମସ୍ତ ତୁଙ୍ଗ ନେତା ସମସ୍ତେ ଯାଇଥିଲେ, ସମସ୍ତେ ଯାଇଛନ୍ତି। ଏଭଳିକି ସମ୍ବିତ ପାତ୍ର ଦିଲ୍ଲୀରୁ ଆସିଲେ, ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ବସନ୍ତ ପଣ୍ଡା ଆମ ରାଜ୍ୟ ସଭାପତି, ସୁରେଶ ପୂଜାରୀ, ଜୁଏଲ ଓରାମ, ସମସ୍ତେ, କେ ବି ସିଂଦେଓ, ମନମୋହନ ସାମଲ, ସୁରମା ପାଢ଼ୀ, ପ୍ରାୟ ସମସ୍ତେ ଥିଲେ। ସମସ୍ତେ ଥିଲେ, ଅକ୍ଳାନ୍ତ ଉଦ୍ୟମ ବି କରିଛନ୍ତି। ମାର୍ଜିନ୍ କମିଛି, ସେଟା ତାଙ୍କ ଚିନ୍ତାର ବିଷୟ। 47,000 ଭୋଟରେ ବେଦ ପ୍ରକାଶ ଅଗ୍ରୱାଲା ଜିତିଥିଲେ, 47,000 କେତେ ଭୋଟ ମୋର ଯାହା ମନେ ପଡ଼ୁଛି, 70,000 ମାର୍ଜିନ୍ ହେଲା। ତେଣୁ ସେଥିପାଇଁ ସେମାନେ ଚିନ୍ତା ପ୍ରକଟ କରିବା ସ୍ୱାଭାବିକ ଘଟଣା, ସେଟା ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ଆମର କିଛି ପଞ୍ଚାୟତରେ ଭୋଟ ଆଦୌ କୌଣସି ପରିସ୍ଥିତିରେ ବି କମିବ ନାହିଁ। ମୁଁ ଯେତିକି ହିସାବ କରି ଦେଖିଛି, 22ଟା ପଞ୍ଚାୟତରେ ଯେତେ ପ୍ରଲୋଭନ ଦେଖେଇଲେ ବି ଭୋଟ କମିବ ନାହିଁ। ସେଥିପାଇଁ ଫଳଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସେଠି ଯେତେ ପ୍ରଲୋଭନ ଦେଖେଇଲେ ବି କମିବନି। କିନ୍ତୁ ତାର କାରଣ ଏବେଠୁ ଅନୁସନ୍ଧାନ କରି ନ କଲେ କାରଣଟା ଖୋଜି ବାହାର କରିବା କଷ୍ଟ। ଭବିଷ୍ୟତଟା ଭବିଷ୍ୟତ କହିବ। ଆକ୍ଟିଭ ନିଶ୍ଚିତ ଭାବରେ ରହିବି, ଏଥିରେ ସନ୍ଦେହ କରିବାର ନାହିଁ। 80,000 ଲୋକ ଭୋଟ ଦେଇଛନ୍ତି, 80,000 ଲୋକଙ୍କ ପାଇଁ କାମ କରିବେ, ସାରା ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବି, ସେଥିରେ ତିଳେ ମାତ୍ର ଊଣା ହେବ ନାହିଁ।